ନମସ୍କାର। ଏଥର ଆବର୍ଜନା ମୁକ୍ତ ହେବ ଆମ ପରିବେଶ। ଆଉ ରହିବନି ପ୍ଲାଷ୍ଟିକ୍ ତଥା ପଲିଥିନ୍କୁ ଭୟ। ପ୍ଲାଷ୍ଟିକ୍, ପଲିଥିନ୍ ତଥା ବିଭିନ୍ନ ଆବର୍ଜନାକୁ ବିନିଯୋଗ କରି ପ୍ରସ୍ତୁତ ହୋଇପାରିବ ବିଭିନ୍ନ ଉପାଦେୟ ପଦାର୍ଥ। ଏହି ଚମତ୍କାରିତା ପ୍ରଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ବାଲୁଙ୍କେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତଥା କୁନି ବୈଜ୍ଞାନିକ ସାଇ ଗଙ୍ଗୋତ୍ରୀ ସିଂ। ତାଙ୍କର ଏହି ପ୍ରକଳ୍ପଟି ବ୍ଲକ, ଜିଲ୍ଲା ତଥା ରାଜ୍ୟ ସ୍ତରରେ ମନୋନୀତ ହେବା ପରେ ଜାତୀୟ ସ୍ତରକୁ ମଧ୍ୟ ମନୋନୀତ ହୋଇଅଛି। ଏହି ପ୍ରକଳ୍ପଟି ପ୍ରସ୍ତୁତ କରିବାରେ ତାଙ୍କର ଗାଇଡ଼ ଟିଚର ଶ୍ରୀମତୀ ରାଜଲକ୍ଷ୍ମୀ ବେହେରା ସହଯୋଗ କରିଥିଲେ। ଚାଲନ୍ତୁ ଦେଖିବା ତାଙ୍କର ଏହି ପ୍ରକଳ୍ପଟିକୁ ଏବଂ ଆମ ପରିବେଶକୁ ଆବର୍ଜନା ମୁକ୍ତ କରିବା।
ସାର୍, ମୋ ନାଁ ହେଉଛି ସାଇ ଗଙ୍ଗୋତ୍ରୀ ସିଂ। ମୁଁ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠରୁ ଆସିଛି। ମୋର ଏ ପ୍ରୋଜେକ୍ଟଟି ହେଉଛି ଅଟୋମେଟିକ୍ ୱେଷ୍ଟ ସିଗ୍ରିଗେଟର। କେମିତି ୱେଷ୍ଟ ମେଟେରିଆଲ ଗୁଡ଼ିକୁ ଅଲଗା କରିବା ଆଉ ତାକୁ ରିୟୁଜ୍ କରିବା, ତା ପାଇଁ ମୋର ଏଇ ପ୍ରୋଜେକ୍ଟଟି ହୋଇଛି। ପ୍ରଥମେ ଏଇଟା ହେଉଛି କନଭେୟର ବେଲ୍ଟ। ଏଠି ତିନୋଟି ବିନ୍ ଲାଗିଛି। ଯେତେବେଳେ କନଭେୟର ବେଲ୍ଟ ଉପରେ ଆମେ ୱେଷ୍ଟ ମେଟେରିଆଲ ଗୁଡ଼ିକୁ ଛାଡ଼ିବା, ଯେଉଁଗୁଡ଼ିକ ପ୍ଲାଷ୍ଟିକ୍ ଜନିତ ପଦାର୍ଥ ଥିବ, ତାହା ବ୍ଲୋୟର ଫ୍ୟାନ୍ ଦ୍ୱାରା ପ୍ରଥମ ବିନ୍ରେ ଯାଇକି ରହିଯିବ। ସେକେଣ୍ଡରେ ଯେତେବେଳେ ଆମେ ମେଟାଲ ଟାଇପ୍ର ପଦାର୍ଥ ଛାଡ଼ିବା, ସେତେବେଳେ ଏଠି ଗୋଟେ ସେନ୍ସର ଲାଗିଛି। ସେ ସେନ୍ସରଟା ଡିଟେକ୍ଟ କରିବ କି ମେଟାଲ ଆସୁଛି, ଏଇଟା ଘୁରିବାକୁ ଲାଗିବ ଆଉ ସେ ତାକୁ ବାଡ଼ି ଦେଇକି ସେକେଣ୍ଡ ବିନ୍ରେ ପକେଇବ। ଆଉ ଥାର୍ଡ଼ରେ ଯେତେବେଳେ ଆମେ ଉଡ୍ ଆଉ ଗ୍ଲାସେସ୍ ଟାଇପ୍ର ପଦାର୍ଥ ଛାଡ଼ିବା, ସେ ଯାଇକି ଥାର୍ଡ଼ ବିନ୍ରେ ରହିଯିବ। ତାହାକୁ ଆମେ ନେବା, ନେଇକି ମିକ୍ସଚର ମେସିନ୍ରେ ମିକ୍ସିଂ କରିବା ଆଉ ଫ୍ୟାକ୍ଟ୍ରିରେ ତରଳୀକୃତ କରିକି ଆମେ ପିଚୁ ଟାଇପ୍ର ପଦାର୍ଥ ବାହାର କରିବା, ଯାହାକି ରୋଡ଼ ତିଆରିରେ ସାହାଯ୍ୟ କରିବ। ଆନ୍ସର୍ ଏଇଟା ହେଉଛି କି ପ୍ଲାଷ୍ଟିକ୍ ଇଟିଂ ବ୍ୟାକ୍ଟେରିଆ। ଜାପାନର ସାଇଣ୍ଟିଷ୍ଟ ମାନେ ଏବେ ଅଣ୍ଡର ରିସର୍ଚ୍ଚରେ ଅଛନ୍ତି କି ଏମିତି ଗୋଟେ ବ୍ୟାକ୍ଟେରିଆ ଅଛି, ଯାହା ନାଁ ହେଉଛି ଆଇଡୋନେଲା ସେକାନ୍ସିସ୍। ସେ ପ୍ଲାଷ୍ଟିକ୍ ଗୁଡ଼ିକୁ ନଷ୍ଟ କରୁଛି। ତ ଜାପାନର ସାଇଣ୍ଟିଷ୍ଟ ମାନେ ସେଇଟା ଅଣ୍ଡର ରିସର୍ଚ୍ଚରେ ଅଛନ୍ତି। ଯଦି ଆମେ ଇଣ୍ଡିଆର ଲୋକ ଆଗେ ତାକୁ ରିସର୍ଚ୍ଚ କରିଦେବା, ତାହେଲେ ଆମ ଇଣ୍ଡିଆ ଗୋଟେ ଭଲ ସ୍ତରରେ ଯାଇକି ପହଞ୍ଚି ପାରିବ। ଆଉ ଆମ ଇଣ୍ଡିଆରେ ଯେଉଁ ପ୍ଲାଷ୍ଟିକ୍ର ବହୁତ ରୋଗ ହେଉଛି ଆଉ ପ୍ଲାଷ୍ଟିକ୍ଟା ସବୁଠୁ ବଡ଼ ସମସ୍ୟା ହେଇଯାଇଛି, ଆମେ ତାକୁ ଏଇ ପ୍ରୋଜେକ୍ଟ ସାହାଯ୍ୟରେ ରୋକିପାରିବା। ସାର୍, ଏଇଟା ଗୋଟେ ମାଇକ୍ରୋ କଣ୍ଟ୍ରୋଲର ଅଛି। ଇଏ ତିନିଟା ବିନ୍ରେ ଥିବା ସେନ୍ସର ଗୁଡ଼ିକୁ କଣ୍ଟ୍ରୋଲ କରୁଛି ଆଉ ଏଲସିଡିକୁ କଣ୍ଟ୍ରୋଲ କରୁଛି। ସାର୍, ଏଠି ମୋର ତିନିଟା ଟାଇମର ଅଛି। ତିନିଟା ବିନ୍ରେ ଥିବା ଟାଇମର ଗୁଡ଼ିକୁ ସେ କଣ୍ଟ୍ରୋଲ କରୁଛି। ଆଉ ଏଠି ଫିକ୍ସ ରେଜିଷ୍ଟର ଅଛି, ସେ ଭୋଲ୍ଟେଜକୁ କଣ୍ଟ୍ରୋଲ କରୁଛି। ଆଉ ଏଠି ଟ୍ରାଞ୍ଜିଷ୍ଟର ଅଛି, ସିଏ ଇଲେକ୍ଟ୍ରିସିଟିକୁ କଣ୍ଟ୍ରୋଲ କରୁଛି।